ବାରାହ ଫାଶରେ ପଡ଼ିଲା ଭାଲୁ। ଆଜି ଖଲ୍ଲିକୋଟ ବ୍ଲକ ବାକୋଟ ଗାଁ ପଞ୍ଚାୟତର ପାରିନୁଆ ଗାଁରେ ଏକ ଭାଲୁ ବାହୁତି ମନ୍ଦିର ପାଖ ଜଙ୍ଗଲରେ ଏକ ଫାଶରେ ପଶିଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ସକାଳୁ ବିଲକୁ ଯିବା ପରେ ସେଠାରେ ଭାଲୁକୁ ଦେଖିଥିଲେ। ତେବେ ଏହି ଫାଶଟି ବାରାହ ଶିକାର ପାଇଁ ଜଙ୍ଗଲରେ ଲଗାଯାଇଥିଲା, କିନ୍ତୁ ରାତିରେ ଭାଲୁ ସେହି ରାସ୍ତାରେ ଆସିବାରୁ ଭାଲୁଟି ଫାଶରେ ଲାଗିଯାଇଥିଲା। ସ୍ଥାନୀୟ ଲୋକ ବନ ବିଭାଗକୁ ଜଣାଇବା ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁକୁ ଉଦ୍ଧାର କରିଛନ୍ତି। ଭାଲୁକୁ ଏକ ଯନ୍ତାରେ ରଖାଯାଇ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।